ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ସମେତ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିର ପ୍ରତିବାଦରେ ଓଡ଼ିଶା ବନ୍ଦ କରିଛି ବାମଦଳ। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିକ୍ରମ କେଶରୀ ସାହୁ।
ବୃଦ୍ଧି ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପ୍ରତିବାଦରେ ଆଜି ଚାରୋଟି ବାମପନ୍ଥୀ ଦଳ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ଯାହାକୁ କଂଗ୍ରେସ ଦଳ ମଧ୍ୟ ସମର୍ଥନ କରିଛି। ତେବେ ଏହି ବନ୍ଦର ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନ ସମେତ ଯାଜପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ ବ୍ୟାସନଗର ସହରରେ। ଏଠାରେ କିଭଳି ରହିଛି ଏହି ବନ୍ଦର ପ୍ରଭାବ ତାହା ଜାଣିବା। ଆମ ସହିତ ଆନ୍ଦୋଳନକାରୀମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଦେଖିବେ ଯେଉଁ ଆଜି ଆନ୍ଦୋଳନକୁ ଓହ୍ଲାଇଛି ଚାରୋଟି ବାମପନ୍ଥୀ ଦଳ ଏବଂ କଂଗ୍ରେସ ଦଳ ମଧ୍ୟ ଆଜି ତାକୁ ସମର୍ଥନ କରିଛି, କିଭଳି ଆଜି ବ୍ୟାସନଗରରେ ଆନ୍ଦୋଳନ ଆପଣମାନେ କରୁଛନ୍ତି?
ଆମେ ଆଜି ବନ୍ଦ ଅଦ୍ଭୁତ ଭାବରେ ବ୍ୟାଙ୍କ, ଅଫିସ, ଦପ୍ତର ଏବଂ ସବୁ ବନ୍ଦ କରି ଦିଆଯାଇଛି। ସମର୍ଥନ ସ୍ୱତଃପ୍ରତ ଭାବରେ କରିଛନ୍ତି। ଆପଣମାନେ ଜାଣିଛନ୍ତି, ନରେନ୍ଦ୍ର ମୋଦି ସରକାର, ବିଜେପି ସରକାର, ଇଏ ଗୋଟେ ଜନବିରୋଧୀ ସରକାର। ମହାମାରୀ କରୋନାର 18 ମାସ ଭିତରେ ଅନ୍ୟାୟ ଭାବରେ ଚାରି ଗୋଟି ବିଲ୍ ପାସ୍ କଲେ। 44ଟି ଶ୍ରମ କୋଡ଼କୁ ପାର୍ଲାମେଣ୍ଟରେ ବିତର୍କ ନ କରି ଚାରି ଗୋଟି କୋଡ଼ରେ ଏକ ବିଲ୍ ପାସ୍ କଲେ, ଯେଉଁଟା ପୁଞ୍ଜିପତିମାନଙ୍କ ରକ୍ଷା କବଚ। କୃଷକମାନେ ମାରିବା ପାଇଁ ବ୍ଲାକ୍ କୃଷକ ବିଲ୍ ପାସ୍ କଲେ, ଯେଉଁମାନେ କୃଷକମାନେ ଆଜିକି 240 ଦିନ ସିଙ୍ଗୁର ବର୍ଡ଼ରରେ ବସିଛନ୍ତି। ନରେନ୍ଦ୍ର ମୋଦି ସରକାର ଏକ ଜନବିରୋଧୀ ବିଜେପି ସରକାରକୁ ଗାଦିରୁ ତଡ଼ିବା ପର୍ଯ୍ୟନ୍ତ ଆପଣମାନେ ଏ ସଂଗ୍ରାମ ଆମର ଚାଲିଲା। ଆପଣମାନେ ଜାଣିଛନ୍ତି, ଡିଜେଲ, ପେଟ୍ରୋଲ, ଖାଇବା ତେଲ ଉପରେ ଯେଉଁ ବୃଦ୍ଧି ହେଇଛି, କେନ୍ଦ୍ର ସରକାର ଦାୟୀ। ରନ୍ଧନ ଗ୍ୟାସ୍ 400 ଟଙ୍କା ଥିଲା, ଆଜି 1000ରେ ପହଞ୍ଚେଇছে, ନରେନ୍ଦ୍ର ମୋଦି ଦାୟୀ।
ବାରମ୍ବାର ଆପଣ ଆନ୍ଦୋଳନ କରୁଛନ୍ତି, କିନ୍ତୁ କୌଣସି ଫରକ ପଡ଼ୁନି। ତୈଳ ଦର ସେମିତି ବୃଦ୍ଧି ପାଉଛି, ଅତ୍ୟାବଶ୍ୟକ ସାମଗ୍ରୀ ସେମିତି ବୃଦ୍ଧି ପାଉଛି। ତ ଆଗାମୀ ପଦକ୍ଷେପ କ'ଣ ରହିବ ଆପଣଙ୍କୁ?
ଏ ଆଜ୍ଞା, ଯେଉଁ ନରେନ୍ଦ୍ର ମୋଦି ସରକାର ଆସିଛନ୍ତି, ଇଏ ସମ୍ପୂର୍ଣ୍ଣ ଜନବିରୋଧୀ ସରକାର, ଇଏ ଜନମଙ୍ଗଳକାରୀ ସରକାର ନୁହନ୍ତି। ଆଗେ ଯେତେ ଥର ଆନ୍ଦୋଳନ ହୁଏ, କଂଗ୍ରେସ ସରକାର ଥାଏ, ସରକାର ତାକୁ ଚିନ୍ତା କରନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ଦେଖିବାକୁ ମିଳିଛି ଯେ ଯେମିତି ଗୋଟେ ମହାଜନୀ ସରକାର। ଗୋଟେ ମୂଳ ଦର 40 ଟଙ୍କାରୁ କମ୍ ଥିଲାବେଳେ ଟିକସ ହେଉଛି ଦୁଇ ଗୁଣ। ଏଭଳି ଶାସନ କେବଳ ଭାରତ ନୁହେଁ, ସାରା ବିଶ୍ୱରେ ନାହିଁ। ମୂଳ ଦର ଠାରୁ ଦୁଇ ଗୁଣା ଟିକସ, ଇଏ କୌଣସି ରାଜା ରାଜୁଡ଼ା ଅମଳରେ ମଧ୍ୟ ଲାଗିନଥିଲା।
ପ୍ରତିକ୍ରିୟା ଶୁଣୁଥିଲେ ଯେ ଆଛେ ଦିନର ସ୍ୱପ୍ନ ଦେଖାଇ ନରେନ୍ଦ୍ର ମୋଦି ସରକାର ଆଜି ଲୋକମାନଙ୍କୁ ଦୁର୍ଦିନକୁ ଠେଲି ଦେଇଛନ୍ତି। ତୈଳ ଦର କୁହନ୍ତୁ ବା ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହନ୍ତୁ, ଆଜି ମାନେ ଅହେତୁକ ତାର ଦରଦାମ ବୃଦ୍ଧି ଫଳରେ ସାଧାରଣ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଯଥାଶୀଘ୍ର ଏହି ଦରକୁ କମ୍ କରିବାକୁ ଆଜିର ଆନ୍ଦୋଳନକାରୀମାନେ ଦାବି ଜଣାଇଛନ୍ତି। ଯାଜପୁର ରୋଡ଼ରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।